ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏମିତି କହି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ଥାଉ। କାର୍ତ୍ତିକ ମାସ ଭଳି ଆଉ 3 ମାସ ମାନେ ଆଷାଢ଼, ମାଘ, ବୈଶାଖ ମଧ୍ୟ ଧର୍ମ ମାସ। ଯେଉଁ ଧର୍ମ ମାସର କିଛି ନା କିଛି ମହତ୍ତ୍ୱ ରହିଛି, ସେଇ ମହତ୍ତ୍ୱ ମାଘ ମାସର ଅନ୍ୟତମ। ମାଘ ମାସ ଆମେ ମକର ସଂକ୍ରାନ୍ତି ମାନେ ଜାନୁଆରୀ 14 ତାରିଖ ପରଦିନଠାରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ମାନେ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଗଣନା କରିପାରିବା। ନହେଲେ ଆମେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଗୋଟିଏ ମାସ ମାନେ ମାଘ ମାସ ଧରିପାରିବା। ତାହେଲେ ମୁଁ ଆପଣଙ୍କୁ ଡେଟ୍ କହିଦେଉଛି। ଆଇଦର ଆପଣମାନେ ମାଘ ମାସ ଜାନୁଆରୀ 14 ତାରିଖରୁ ଆରମ୍ଭ କରି ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଧରିପାରିବେ, ନହେଲେ ଆପଣ ଜାନୁଆରୀ 6 ତାରିଖରୁ ଆରମ୍ଭ କରି ଫେବୃଆରୀ 5 ତାରିଖ ମଧ୍ୟ କହିପାରିବେ। ଆପଣ ଯେମିତି ଆପଣଙ୍କର ଇଚ୍ଛା ସୁବିଧା, ଆପଣଙ୍କର ସମୟ ଦେଖି ମାଘ ମାସ ବ୍ରତ କରିପାରିବେ, ଯେଉଁମାନେ ବ୍ରତ କରୁଛନ୍ତି। ମୁଁ କେବଳ ସମୟ ମାନେ ଡେଟ୍ କହିଦେଇଛି ଆପଣଙ୍କୁ। ଏଇ ପବିତ୍ର ମାସ ଶ୍ରୀକୃଷ୍ଣଙ୍କର ମାଧବ ନାମ ସହିତ ଜଡ଼ିତ ଅଛି। ମାଧବ ମାନେ ମାଧରୁ ହିଁ ମାଘ ମାସ ଆସିଛି। କାର୍ତ୍ତିକ ମାସରେ ଯେମିତି ଆମେ ଜପ, ତପ, ଦାନ, ଧର୍ମ, ପୁଣ୍ୟର ମହାନତା ରହିଛି, ସେମିତି ମାଘ ମାସରେ ବିଶେଷ କରି ସ୍ନାନ ଆଉ ଦାନର ମହତ୍ତ୍ୱ ବେଶୀ ରହିଛି। ସେଥିପାଇଁ ତ ପଦ୍ମପୁରାଣରେ ବର୍ଣ୍ଣିତ ହୋଇଛି, ଭଗବାନ ଶ୍ରୀହରିଙ୍କୁ ବର୍ଷକ 12 ମାସ ପୂଜିବା ଦ୍ୱାରା ଯେତିକି କୃପା ମିଳିନଥାଏ, ମାଘ ମାସରେ ସ୍ନାନ କରିବା ଦ୍ୱାରା ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଏହି ମାସରେ ଗଙ୍ଗା, କାଶୀ, ପ୍ରୟାଗରାଜ, ତ୍ରିବେଣୀ ଭଳି ଅନ୍ୟ ତୀର୍ଥସ୍ଥାନରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ପାଏ, ସ୍ୱର୍ଗରେ ସ୍ଥାନ ପାଏ କେବଳ ଏହି ସ୍ନାନ କରିବା ଦ୍ୱାରା। ଦାନ, ଧର୍ମ, ସ୍ନାନ କରିବା ଦ୍ୱାରା ନର୍କ ଦେଖିବାକୁ ମିଳେ ନାହିଁ ସେହି ବ୍ୟକ୍ତିକୁ। ତା ସହିତ ମାଘ ପୂର୍ଣ୍ଣିମା ଦିନ ଯେଉଁ ବ୍ୟକ୍ତି, ଯେଉଁ ମହିଳା ବ୍ରହ୍ମବ୍ରତ ପୁରାଣ ଦାନ କରେ, ବ୍ରହ୍ମବ୍ରତ ପୁରାଣ ଦାନ କରେ, ତା ସହିତ ତାକୁ ଶୁଣେ, ନହେଲେ ତାକୁ ଥରେ ପଢ଼େ, ସେ ବ୍ରହ୍ମଲୋକରେ ସ୍ଥାନ ପାଏ। ତା ସହିତ ମାଘ ଅମାବାସ୍ୟାରେ ପ୍ରୟାଗରାଜରେ ବା ଗଙ୍ଗାରେ ଯିଏ ଥରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରେ, ସେ ଅନେକ ଜନ୍ମର ଫଳ ପାଏ। କାରଣ ମାଘ ଅମାବାସ୍ୟା ଦିନ ପ୍ରୟାଗରାଜରେ ତ୍ରିଦେବ ମାନେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସଙ୍ଗମ ସେଇଠି ହେଇଥାଏ। ତେଣୁକରି ସେହି ମାଘ ଅମାବାସ୍ୟା ଦିନ ପ୍ରୟାଗରାଜରେ ନହେଲେ ଗଙ୍ଗାରେ ଥରେ ସ୍ନାନ କରନ୍ତୁ, ତାଦ୍ୱାରା ଆପଣଙ୍କର ସବୁ କଷ୍ଟ ଦୂର ହେଇଯିବ। ମାଘ ମାସର ଦ୍ୱାଦଶୀ ଦିନ ଯିଏ ଦିନ ରାତି ଉପାସ ରହି ଭଗବାନ ବିଷ୍ଣୁଙ୍କୁ ପୂଜା କରେ, ସେ ଶ୍ରୀହରିଙ୍କର କୃପା ଲାଭ ପାଏ। ପିତୃପୁରୁଷ ତାଙ୍କର ଶାନ୍ତି ପାଆନ୍ତି। ବହୁତ କିଛି ମହତ୍ତ୍ୱ ରହିଛି ମାଘ ମାସର। ଏଇ ମାଘ ମାସ ନିଷ୍ଠାର ସହ, ଭକ୍ତିର ସହ ନିଜ ଶରୀର, ମନ, ହୃଦୟ, ଆତ୍ମାକୁ ସମର୍ପଣ କରି ଭଗବାନଙ୍କ ନାମ କେବଳ ଜପ କରିବାକୁ ପଡ଼ିବ। ଏହି ମାସରେ ଅନ୍ୟର ନିନ୍ଦା, ଅପବାଦ, ମିଥ୍ୟା କଥା, କଟୁ କଥା, କାହାକୁ ଗାଳି କରିବା, କାହା ନାଁରେ ମିଛ କହିବା ଭଳି କାମ କରିବା ଉଚିତ ନାହିଁ। ଏହି ମାସରେ ପିଆଜ, ରସୁଣ, ଆମିଷ ବ୍ୟତୀତ ଖଜୁରୀ କୋଳି, ବରକୋଳି ଏବଂ ମୂଳା ଖାଇବା ମନା ମଧ୍ୟ। ବ୍ରତଧାରୀମାନେ ସ୍ନାନ, ଜପ, ତପ ସହ କିଛି ନା କିଛି ଦାନ କରିବା ନିହାତି ଆବଶ୍ୟକ। ମାଘ ମାସରେ ରାଶି ମାନେ ବିଶେଷ କରି ଆମେ କଳା ରାଶି, ଗୁଡ଼, ଗେରୁଆ ବସ୍ତ୍ର ଦାନ କଲେ ବହୁତ ଭଲ। ବହୁତ ଦୋଷରୁ ମୁକ୍ତି ପାଆନ୍ତି ଯଦି ଆମେ କଳା ରାଶି ଦାନ କରିବା, ନହେଲେ ଶ୍ରୀହରି କି ଶ୍ରୀକୃଷ୍ଣଙ୍କୁ ମଧ୍ୟ ଭୋଗ ଆକାରରେ ଅର୍ପଣ କରିବା। ରାହୁ ଦୋଷରୁ ମୁକ୍ତି ପାଆନ୍ତି, ବ୍ରହ୍ମ ଦୋଷରୁ, ପିତୃଦୋଷରୁ ମଧ୍ୟ ମୁକ୍ତି ମିଳେ କଳା ରାଶି ଅର୍ପଣ କରିବା ଦ୍ୱାରା। ଏଇ ମାଘ ମାସରେ ସଙ୍କଟ ଚୌଥ ବା ବକ୍ରତୁଣ୍ଡ ଚତୁର୍ଥୀ ପୂଜା ମଧ୍ୟ କରାଯାଏ, ଯେଉଁ ପୂଜା ଗଣେଶଙ୍କ ପାଖରେ କରି ସନ୍ତାନମାନଙ୍କର ଆୟୁ ବୃଦ୍ଧି କରିବା ସହିତ ଆରୋଗ୍ୟ ରହିବାର କାମନା କରାଯାଏ। ତା ସହିତ ମାଘ ମାସର ଶୁକ୍ଳପକ୍ଷର ସପ୍ତମୀ ତିଥିରେ ଅଚଳା ସପ୍ତମୀ ବ୍ରତ ମଧ୍ୟ କରାଯାଏ। ଏହି ବ୍ରତ କରିବା ଦ୍ୱାରା ସୌଭାଗ୍ୟମୟୀ ସହିତ ସୌଭାଗ୍ୟର ପ୍ରାପ୍ତି ମିଳିବା ସହିତ ସନ୍ତାନ ପ୍ରାପ୍ତି ଏବଂ ଅନନ୍ତ ପୁଣ୍ୟ ଲାଭ ହୁଏ। ଏହି ମାଘ ମାସରେ ଭୀଷ୍ମାଷ୍ଟମୀ, ମାଘୀ ପୂର୍ଣ୍ଣିମା, ଏକାଦଶୀ, ସରସ୍ୱତୀ ପୂଜା, ମୌନି ଅମାବାସ୍ୟା ଭଳି ଅନେକ ପୂଜା ମଧ୍ୟ ରହିଛି। ସେଥିପାଇଁ ତ ମାଘ ମାସର ବିଶେଷତ୍ୱ ଆହୁରି ବଢ଼ିଯାଏ। ଏଇ ମାଘ ମାସର ବ୍ରତ ସମସ୍ତେ କରିପାରିବେ, ପୁରୁଷ ହେଉ କି ମହିଳା, ତା ସହିତ କୁଆଁରୀ ଝିଅ ପୁଅ ସହିତ ବୟସ୍କ ବ୍ୟକ୍ତି ମଧ୍ୟ କରିପାରିବେ। ସମସ୍ତେ ଏଇ ମାଘ ମାସ କରିପାରିବେ, କିନ୍ତୁ ଏତିକି ଦରକାର ମନରେ ଭକ୍ତି ଆଉ ଶ୍ରଦ୍ଧା ଆଉ ତା ସହିତ ନିଷ୍ଠା। ଏତିକିରୁ ରହିଲି। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗିଲା, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।